ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ଖୋଲିଲା ବାଲେଶ୍ୱର ଜିଲ୍ଲା ନୀଳଗିରିର ଦୁଇ ଧର୍ମାନୁଷ୍ଠାନ ଜଗନ୍ନାଥ ମନ୍ଦିର ଏବଂ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାଲେଶ୍ୱର ଜିଲ୍ଲା ନୀଳଗିରିର ଜଗନ୍ନାଥ ମନ୍ଦିର ଖୋଲିବା ପରେ ଭକ୍ତଙ୍କ ମହଲରେ ବେଶ ଆନନ୍ଦ ଖେଳିଯାଇଛି। ସେହିପରି ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ମଧ୍ୟ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସଜାଯାଇଛି। ପୀଠ ନିକଟରେ ଥିବା ପାଚେରୀମାନଙ୍କରେ ଶିବ ପୁରାଣର କିଛି ଦୃଶ୍ୟ ଚିତ୍ରିତ କରାଯାଇଛି। ଦୀର୍ଘ ଦିନ ପରେ ପଞ୍ଚଲିଙ୍ଗେଶ୍ୱର ପୀଠରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। କୋଭିଡ କଟକଣାକୁ ମାନି ପୂଜାର୍ଚ୍ଚନା ହେବ ବୋଲି ମନ୍ଦିର ପୂଜକ ବିଜୟ କୁମାର କର ପ୍ରକାଶ କରିଛନ୍ତି। ଏନେଇ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ମଧ୍ୟ ସୂଚନା ଦେଇଛନ୍ତି।
ଠାକୁରଙ୍କର ପୂଜା ଯେମିତିକା ଚାଲେ ପ୍ରତିଦିନ, ସେଇଭଳିଆ ଚାଲିଛି। ଠାକୁରଙ୍କ କିଛି ପୂଜା ଅସୁବିଧା ନାହିଁ, କିନ୍ତୁ କେବଳ ଭକ୍ତମାନେ ଆସୁନଥିଲେ। ଆଉ ଏବେ 6 ତାରିଖ ଦିନ ଟ୍ରଷ୍ଟ ବୋର୍ଡ଼ ତରଫରୁ କୁହାହେଇଛି ଖୋଲିଯିବ। ଆଉ ଯେମିତି ତାଙ୍କର ଗାଇଡ଼ଲାଇନ୍ ରହିବ, ସେଇ ଅନୁପାତରେ ଆମେ କାମ କରିବା।
ହଁ, ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚଲିଙ୍ଗେଶ୍ୱର ପୀଠ ଏବଂ ଆମର ଜଗନ୍ନାଥ ମନ୍ଦିର ନୀଳଗିରି ଖୋଲାଯିବାର ପ୍ରସ୍ତାବ ଅଛି। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ସ୍କାନିଂ କରାଯିବ ଏବଂ ହ୍ୟାଣ୍ଡ ୱାସିଂ, ସାନିଟାଇଜିଂ କରାଯିବ। ତା ସହିତ ସୋସିଆଲ ଡିଷ୍ଟାନ୍ସ, ମାସ୍କିଂ ରହିବ। ଭକ୍ତମାନେ କେବଳ ଠାକୁରଙ୍କୁ ଦର୍ଶନ କରିବେ, କିନ୍ତୁ ପୂଜା କରିପାରିବେ ନାହିଁ।
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।